ମଇଦାନରେ ଚାଲିଛି ଜୋରଦାର ଟକ୍କର। ଚଳିତ ପଞ୍ଚାୟତ ନିର୍ବାଚନରେ କେଉଁ ଦଳ ଆଉ କେଉଁ ପ୍ରାର୍ଥୀ ବାଜିମାତ କରିବେ, ତାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଜଗତସିଂହପୁର ଜିଲ୍ଲା ୪ ନମ୍ବର ଜୋନ୍ର ବଳରାମପୁର ଅଳସୁଧା ପଞ୍ଚାୟତରେ ବି କଡ଼ା ଟକ୍କର ଦେଖିବାକୁ ମିଳିଛି। ତେବେ ସାଧାରଣ ଭୋଟରମାନେ ନୂଆ ମୁହଁକୁ ପ୍ରାଧାନ୍ୟ ଦେଉଛନ୍ତି। କିଛି ସ୍ଥାନରେ ପୁରୁଖା ନେତାଙ୍କୁ ବି ଗୁରୁତ୍ୱ ଦିଆଯାଉଛି।
ଆଜି ଆମେ ଅଳସୁଧା ପଞ୍ଚାୟତର କୂଳସାହି ଗ୍ରାମରେ ପ୍ରଚାର କରୁଛୁ। ମୋ ସାଙ୍ଗରେ ଅଛନ୍ତି ଆମର ସରପଞ୍ଚ ପ୍ରାର୍ଥିନୀ ଏବଂ ସଭ୍ୟ, ଦୁଇ ଜଣଙ୍କୁ ନେଇକି ମୁଁ ପ୍ରଚାର କରୁଛି। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛୁ। ଲୋକମାନଙ୍କର ବହୁତ ଆଗ୍ରହ ଅଛି, ଲୋକମାନେ ଆମକୁ ଆଶୀର୍ବାଦ କରୁଛନ୍ତି।
ପ୍ରତ୍ୟେକ ଦିନ ସକାଳ 7ଟା ଠାରୁ ରାତି 7ଟା ଯାଏ କ୍ୟାମ୍ପିଂ ଚାଲିଛି, ଡୋର୍ ବାଇ ଡୋର୍ କ୍ୟାମ୍ପିଂ ଚାଲିଛି ଏବଂ ସମସ୍ତଙ୍କର ସମର୍ଥନ ଆମ ପ୍ରତି ଅଛି। ସମସ୍ତଙ୍କର, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସମର୍ଥନ ଅଛି। ତାର ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଆସ୍ଥା ବହୁତ।
ବିକାଶ ଧାରା ଆହ୍ୱାନ ନେଇ ଶାସକ ଦଳ ଭୋଟରଙ୍କ ଆସ୍ଥା ଭାଜନ ହେବାକୁ ଚେଷ୍ଟା କରୁଛନ୍ତି। ସେପଟେ କିଛି ଯୋଜନାର ଅସଫଳତାକୁ ବି ଆୟୁଧ କରି ଲଢୁଛନ୍ତି। ନିର୍ବାଚନକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରାର୍ଥୀ ସେମାନଙ୍କର ପ୍ରସାର ପ୍ରଚାରକୁ ଜୋରଦାର ଚଲେଇଛନ୍ତି। ଏମିତିକି ପ୍ରଚାର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କିଛି ଭୋଟରଙ୍କୁ କିଭଳି ନିଜ ସପକ୍ଷରେ ଆଣିବେ, ତାକୁ ନେଇ ପ୍ରାର୍ଥୀଙ୍କ ପ୍ରୟାସ ଜାରି ରହିଛି।
ମୋତେ ବଳରାମପୁରବାସୀ ଭୋଟର ଭାଇ ଭଉଣୀମାନେ, ଗୁରୁଜନମାନେ ମୋତେ ବହୁ ସଂଖ୍ୟାରେ ମାଛ ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ ବୋଲି ମୋର ଆଶା ଆଉ ଭରସା। ଆଉ ଆମ ପଞ୍ଚାୟତରେ ବହୁତ ଜନହିତକର କାର୍ଯ୍ୟ ହେଇଛି, ଆଉ କିଛି କାମ ବାକି ରହିଯାଇଛି। ମୁଁ ସରପଞ୍ଚ ହେଲା ପରେ ସେ କାମ ଗୁଡ଼ାକ ସବୁ ସାରିବି।
ପ୍ରାର୍ଥୀ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଆଉ ତାରି ଭିତରେ କେଉଁ ଭୋଟରକୁ ବିପୁଳ ସମର୍ଥନ ମିଳୁଛି, ତାରି ଉପରେ ସମସ୍ତଙ୍କର ନଜର ରହିଛି। ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।